ଏକ୍ସପାୟରି ଡେଟ୍ ଯାଇନି କି ରୋଗୀ ତୁଣ୍ଡକୁ ଯାଉନି। ମେଡିକାଲରେ ଔଷଧ ପାଉନାହାନ୍ତି ରୋଗୀ। ଏପଟେ ଅଳିଆ ଗଦାରେ ଗଡୁଛି କୁଢ଼ କୁଢ଼ ଔଷଧ। ଯାହାକୁ ଗୋଟେଇ ଦେଖିବେ ସବୁଥିରେ ଲେଖା ହୋଇଛି ଏକ୍ସପାୟରି ଡେଟ୍ 2026। ଆଉ ଏବେ ପ୍ରଶ୍ନ ଉଠିଛି, କିଏ ଆଉ କାହିଁକି ଔଷଧ ଫିଙ୍ଗି ଦେଇଛି? ଆଇରନ୍ ଓ ଫଲିକ୍ ଏସିଡ୍ 50 mlର ସିରପ୍ ଅତି ଆବଶ୍ୟକୀୟ ଔଷଧ, ଯାହା ରୋଗୀମାନଙ୍କୁ ମାଗଣା ଦିଆଯିବା କଥା। ହେଲେ କିଏ ଆଣି ଏଗୁଡ଼ାକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦେଇଯାଇଛି। ସ୍ୱାସ୍ଥ୍ୟ ସେବାର ଏ ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ। ଶ୍ରୀଜଙ୍ଗ ରସାଲପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି ବାଟ ଦୂରରେ ତୁଣ୍ଡରା ରାସ୍ତା ପାର୍ଶ୍ୱରେ ଏମିତି ଔଷଧ ଗଦା ଠାବ ହୋଇଛି। ଅବଧି ସରିନଥିବା ବେଳେ ଔଷଧ ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖରେ ଅଳିଆ ଗଦାରେ ପଡ଼ିଛି।
ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ସେଠି ଯାଇନାହାନ୍ତି ବା ଯାଞ୍ଚ କରିନାହାନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ଉଠାଇଲେ, ଇଏ ହିଁ ସବୁଠୁ ସଙ୍ଗୀନ କଥା ଯେ ମେଡ଼ିସିନ ଫୋପାଡ଼ି ଦିଆଯାଏ, ଯେଗୁଡ଼ିକ ବିତରଣ ହେଇପାରେନି ସେଗୁଡ଼ିକ ଫୋପାଡ଼ି ଦିଆଯାଏ, ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠେ ପ୍ରକୃତରେ ବିତରଣ କରାଗଲା ନାହିଁ ବା ଲୋକଙ୍କୁ ଦିଆଗଲା ନାହିଁ ବା ଅବହେଳା କରାଗଲା। କିନ୍ତୁ ଇଏ ହେଉଛି ଏକ୍ସପାୟାର ଅଛି ଏବଂ ଦିନେ ଦୁଇ ଦିନ କି ମାସେ ନୁହଁ, 8-9 ମାସର ଏକ୍ସପାୟାର ଅଛି। ଚଳିତ ବର୍ଷ କିଛିଟା ଯେଉଁ ମେଡ଼ିସିନ ଅଛି ତାର ମ୍ୟାନୁଫ୍ୟାକ୍ଚରିଂ ଚଳିତ ବର୍ଷ ଲେଖା ହେଇଛି, ଅର୍ଥାତ୍ ନୂଆ କରି ଆସିଥିଲା। ସେ ନୂଆ ମେଡ଼ିସିନ ଗୁଡ଼ିକୁ କିଭଳି ଫୋପାଡ଼ି ଦିଆଗଲା, ଇଏ ହେଉଛି ସବୁଠୁ ବଡ଼ ବିଷୟ। ଯଦି ଅବହେଳା ହେଇଛି ତାହେଲେ ଗୋଟେ ସଙ୍ଗୀନ ଅବହେଳା ହେଇଛି ବା ଯିଏ ବି କରିଛନ୍ତି ଏକ ଗୁରୁତର ଭୁଲ କରିଛନ୍ତି, ବା ଯଦି କିଏ ଉଦ୍ଦେଶ୍ୟମୂଳକ ଭାବରେ ମେଡ଼ିକାଲ ଆଣି ଫୋପାଡ଼ିଛି ତାହେଲେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଚୋରି ରିପୋର୍ଟ ଲେଖିବା କଥା, କେଉଁଠି ଚୋରି ହେଇଥିବ ବା କେଉଁଠି ଭଙ୍ଗା ହେଇଥିବ।
ଶ୍ରୀଜଙ୍ଗ ରସାଲପୁର ରାସ୍ତାର ଇଏ କଣ୍ଟିଆଚିରା ନାଳ ନିକଟର ଦୃଶ୍ୟ। ଏଠି ବିଶେଷ କେହି ଲୋକ ଯା ଆସ କରନ୍ତି ନାହିଁ। କହିବାକୁ ଗଲେ ଏହା ଗୋଟିଏ ନିଛାଟିଆ ଜାଗା। ଏଣୁ ଏଠାରେ କେହି ଦୁର୍ବୃତ୍ତ ଔଷଧ ଫିଙ୍ଗି ଦେଇଯାଇଛି। ସିଲ୍ ଫିଟି ନଥିବା, ଜରି ଖୋଲାଯାଇ ନଥିବା ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ 50 mlର ସିରପ୍ ବହୁଳ ମାତ୍ରାରେ ଫିଙ୍ଗା ଯାଇଛି। ଓଡ଼ିଶା ସରକାରଙ୍କ ଯୋଗାଣ ବିକ୍ରୟ ପାଇଁ ନୁହେଁ ବୋଲି ଲେଖାଥିବା ବେଳେ ସେହି ଔଷଧର ପ୍ରସ୍ତୁତି ତାରିଖ 2025 ମସିହା ଏପ୍ରିଲ ମାସ ଓ ବ୍ୟାଚ୍ ନମ୍ବର CHS 50065 ରହିଛି, ଯାହାର ଏକ୍ସପାୟରି ବା ଅବଧି ତାରିଖ ସେପ୍ଟେମ୍ବର 2026 ମଧ୍ୟ ଲେଖା ରହିଛି। ଅର୍ଥାତ୍ ଚଳିତ ବର୍ଷ ଔଷଧ ପ୍ରସ୍ତୁତ ହୋଇଥିବା ବେଳେ ଅବଧି ସରିବାକୁ ଆହୁରି 9 ମାସରୁ ଅଧିକା ସମୟ ବାକି ଥିବା ବେଳେ କାହିଁକି ଔଷଧ ଫିଙ୍ଗି ଦିଆଗଲା ଓ କେଉଁଠୁ ଔଷଧ ଆସିଲା ତାହା ଖୋଜା ପଡ଼ିଛି। ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ଖବର ଆମକୁ କାଲି ହସ୍ତଗତ ହେଇଛି। ସେଇଟା ଶ୍ରୀଜଙ୍ଗର ରେମୁଣା CHC under ଯେହେତୁ ଆସୁଛି, ରେମୁଣା CHC superintendent with team ଯାଇଛନ୍ତି, ଯାଇକି ଏବେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ରିପୋର୍ଟ ଏବେ ଦେବେ। ସେ ଯିଏ ଯେଉଁ ସରକାରୀ କର୍ମଚାରୀର ଅବହେଳା ବା ଯେଉଁ ଜାଣିଶୁଣି କରୁ ବା ଜାଣତ କରୁ, ଯିଏ କରିଛି ତା ବିରୁଦ୍ଧରେ ଆକ୍ସନ୍ ନିଆହେବ, ବିହିତ କାର୍ଯ୍ୟାନୁଷ୍ଠାନ କରାହେବ।
ସାର୍, କେତେ ପାଖାପାଖି ମେଡ଼ିସିନ ହେବ ବୋଲି ଆପଣଙ୍କ ପାଖକୁ ଖବର ରହିଛି? ପ୍ରାଥମିକ ଖବର କେତେ କ'ଣ ରହିଛି?
ପ୍ରାଥମିକ ଖବର ଆସିଛି ପାଖାପାଖି 50-60 ବଟଲ ଆଇରନ୍ ସିରପ୍ ଆଉ କିଛି IFA tablet, ଏଇ ଖବର ଆସିଛି।
ସାର୍, ସେଟା ତ ଏକ୍ସପାୟାର ହେଇନଥିଲା ବୋଲି କୁହାଯାଉଥିଲା, ତ କେତେ ଦିନ କ'ଣ ତାର ଭ୍ୟାଲିଡିଟି?
କିଛି ସେଇଟା ତ ଗଲେ ଜଣାପଡ଼ିବ ଆକ୍ଚୁଆଲି ଏକ୍ସପାୟାର ହେଇଛି ନ ହେଇଛି। କିଛି ଗୋଟେ ସୋର୍ସରୁ ଖବର ମିଳିଲା ସେପ୍ଟେମ୍ବରରେ ଏକ୍ସପାୟାର ହେଇଛି, ଏବେ ଯେହେତୁ ଡିସେମ୍ବର ଚାଲିଛି, ଆଉ କେତେ ଜଣ କହୁଛନ୍ତି ଏକ୍ସପାୟାର ହେଇନାହିଁ। କିନ୍ତୁ ଯାହା ସେ ଯାଇଛି, ମେଡ଼ିକାଲ ଅଫିସର ୱିଥ୍ ଟିମ୍ ଯାଇଛନ୍ତି, ଏବେ ଫିଲ୍ଡରେ ଏନକ୍ୱାରି ହେଉଛି। କାଲି ରାତିରେ ଆମେ ଖବର ପାଇଥିଲୁ।
ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।